ଅପରାଜିତାଙ୍କ ପାଇଁ ଓଡ଼ିଶା ଆସିଥିଲେ ମୋଦି। ମୋଦି ଶୁଣିବାକୁ ପାଇଥିଲେ କି ଅପରାଜିତା କୁଆଡ଼େ ବିଜେଡିରେ ମିଶି ମୁଖ୍ୟମନ୍ତ୍ରୀ ହେବେ। ମୋଦି କାଲି ଅପରାଜିତାଙ୍କୁ ପାଖରେ ବସେଇ ସବୁ ପ୍ରକାର ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏମିତି କିଛି ଖବର ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ପ୍ରକୃତରେ କଣ ବିଜେପିର ଏହି ଫାୟାର ବ୍ରାଣ୍ଡ ଲେଡି ବିଜେପି ଛାଡ଼ି ବିଜେଡିରେ ମିଶିବେ? ଏକଥା ଏଥିପାଇଁ ଖୋରାକ ଯୋଗାଉଛି ଯେ କିଛି ଦିନ ହେବ ବିଜେପି ସରକାରକୁ ଆସିଛି, ଯେକୌଣସି କାର୍ଯ୍ୟକ୍ରମ କରୁଛି, ସେଥିରେ ଅପରାଜିତା ଷଡ଼ଙ୍ଗୀକୁ ଦେଖିବାକୁ ମିଳୁନି। କେଉଁଠି ନା କେଉଁଠି ଅପରାଜିତାଙ୍କୁ ସାଇଡ୍ କରାଯାଉଛି। ଆଉ ଏହାକୁ ନେଇ ଅପରାଜିତାଙ୍କ ସମର୍ଥକ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ତାରି ଆଧାରରେ କୁହାଯାଉଛି କି ବିଜେପି ଯେହେତୁ ଅପରାଜିତାଙ୍କୁ କୋଣଠେସା କରୁଛି, କାରଣ ଅପରାଜିତାଙ୍କ ସଂଗଠନ ସାରା ଓଡ଼ିଶାରେ ରହିଛି। ଯଦି ତାଙ୍କୁ ଏବେଠୁ ନ ଅଟକାଯାଏ, ତେବେ ବିଜେପିର କିଛି ବଡ଼ ନେତାଙ୍କର ଏକ ପ୍ରକାରର କଥା ଚାଲିବନି ରାଜ୍ୟରେ। ତେଣୁ ସେମାନେ ଜାଣିଶୁଣି ଅପରାଜିତାଙ୍କୁ ସାଇଡ୍ କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ବିଜେପିର ଜଣେ ଆଗ ଧାଡ଼ିର ନେତ୍ରୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ। ଅପରାଜିତାଙ୍କୁ ଯେଉଁ ସମ୍ମାନ ବିଜେପିରେ ମିଳିବା କଥା, ତାହା ମିଳୁନାହିଁ ବୋଲି ଚର୍ଚ୍ଚା ହେଉଛି। ଏମିତିକି ବିଜେପି ରାଜ୍ୟରେ ସରକାର କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅପରାଜିତା। ବିଜେଡିକୁ ଚେକ୍ ଦେଇ ଭୁବନେଶ୍ୱରରେ ବାରମ୍ବାର ପଦ୍ମ ଫୁଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏହି ଫାୟାର ବ୍ରାଣ୍ଡ ଲେଡି। କିନ୍ତୁ ସରକାରକୁ ଆସିବା ପରେ ବିଜେପିରେ ଆଉ ଅପରାଜିତାଙ୍କୁ ଅଧିକ ଦେଖିବାକୁ ମିଳୁନାହିଁ, ଅର୍ଥାତ୍ ତାଙ୍କୁ କୋଣଠେସା କରାଯାଉଥିବା ଚର୍ଚ୍ଚା ହେଉଛି। ଆଉ ଏମିତି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେବେ କାହିଁକି ସେମାନେ କୋଣଠେସା କରିଥିବା ଚର୍ଚ୍ଚା ହେଉଛି? କାହିଁକି ନା ସେମାନେ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କର ସଂଗଠନ କରିବାର କ୍ଷମତା ବହୁତ ଅଧିକ। କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହେଁ, ସାରା ଓଡ଼ିଶାରେ ତାଙ୍କର ରହିଛି ସଂଗଠନ। ଯଦି ତାଙ୍କୁ ଆଗାମୀ ଦିନରେ ରୋକ ଲଗା ନଯାଏ, ତେବେ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ସେଥିପାଇଁ ବିଜେପିର ଯେଉଁ ରାଜନୈତିକ ସମ୍ମିଳନୀ ବା କାର୍ଯ୍ୟକ୍ରମ ରହୁଛି, ସେଠାକୁ ଅପରାଜିତାଙ୍କୁ ନିମନ୍ତ୍ରଣ ହେଉନି ବୋଲି ଚର୍ଚ୍ଚା ହେଉଛି। ଏମିତିକି ଅପରାଜିତାଙ୍କ ପକ୍ଷ ଛେଦନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଘନିଷ୍ଠ ସହଯୋଗୀଙ୍କୁ ଦଳ ନିଲମ୍ବିତ କରିଛି। ଏହାରି ମାଧ୍ୟମରେ ଦଳ ଚେତାଇ ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଅପରାଜିତାଙ୍କର ପକ୍ଷ ଛେଦନ ହେଉଛି। ଆଉ ଅପରାଜିତା ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଏକ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି। ଗୋଟିଏ ପଟେ ଅପରାଜିତାଙ୍କୁ ନେଇ 15 ଦିନ ହେବ ଚାଲିଥିଲା ଗୁଜବ। ଅପରାଜିତା କୁଆଡ଼େ କିଛି ବିଧାୟକ ଓ କିଛି ସାଂସଦକୁ ନେଇ ବିଜେଡିରେ ଯୋଗ ଦେବେ, ଖୁବ୍ ଶୀଘ୍ର ବିଜେପିକୁ ବାଇ ବାଇ କହି ବିଜେଡିରେ ଯୋଗ ଦେବେ। ଆଉ ନବୀନ ଏହାକୁ ମଧ୍ୟ ସ୍ୱାଗତ କରିଥିଲେ। ଆଉ ଏହି ସବୁର ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି ଦିଲ୍ଲୀରେ। ଖାଲି ସେତିକି ନୁହେଁ, କୁଆଡ଼େ ପାଣ୍ଡିଆନଙ୍କ ଜାଗାରେ ରହିବେ ଅପରାଜିତା, ନବୀନଙ୍କ ପାଖେ ପାଖେ ରହିବେ, ନବୀନଙ୍କୁ ଗୁରୁ ମନ୍ତ୍ର ଦେବେ ଆଗାମୀ ନିର୍ବାଚନ ପାଇଁ ଏବଂ ବିଜେଡି ପାଇଁ ଷ୍ଟ୍ରାଟେଜି ତିଆରି କରିବାର ଏଭଳି କିଛି କଥା ଶୁଣିବାକୁ ମିଳୁଥିଲା। ଯଦି ଏ ଖବର ସତ ହୁଏ, ତେବେ ନିଶ୍ଚିତ ଭାବେ ବିଜେପିର ଯେଉଁ ସରକାର ରହିଛି, ତାହା ଭାଙ୍ଗିବାକୁ ବହୁ କମ ସମୟ ଲାଗିବ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏହାକୁ ନେଇ ଅପରାଜିତାଙ୍କ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏ ଖବରରେ ଯଦି ସତ୍ୟତା ଥାଏ, ତେବେ ଆଗାମୀ ଦିନରେ ରାଜ୍ୟ ରାଜନୀତି ଦେଖିବ ଏକ ବଡ଼ ପରିବର୍ତ୍ତନ। Bureau report, live life Odia.